ଜୟ ଜଗନ୍ନାଥ, welcome back to ଆମ ବ୍ଲଗ୍। ଏଥର ଭିଡ଼ିଓ ଟିକେ ଆସିବା ପାଇଁ ଲେଟ୍ ହେଇଗଲା, ଆଉ ମୁଁ ବି ଜାଣିଛି ଲେଟ୍ ହେଇଗଲା। ମୋଟୋ ବ୍ଲଗିଂ କରିବା କହିଥିଲି, ସେଇ ମୋଟୋ ବ୍ଲଗିଂ ସେଟଅପ୍ କରିବାକୁ ନେଇକି ଏତେ ଲେଟ୍ ହେଇଗଲା ଟିକେ, ନହେଲେ ଭିଡ଼ିଓ ଆଉ ଟିକେ ଜଲ୍ଦି ଆସିଥାନ୍ତା। କ୍ୟାମେରା ମାଉଣ୍ଟ ତ ହେଇଗଲା, ବଟ୍ ପ୍ରୋବ୍ଲେମ୍ କେଉଁଠି ହେଉଛି ନା ମାଇକ୍ରେ ହେଉଛି। ମାଇକ୍ଟା କନେକ୍ଟ ହେଇପାରୁନି ଫୋନ୍ରେ। ମାଇକ୍ ଆମର କ'ଣ ଆସିଛି ନା 3 mm Jack ଆସିଛି ମାଇକ୍, ବଟ୍ ଆଇଫୋନ୍ରେ ତ 3 mm Jack ନାହିଁ। ଲାଇଟନିଂ ପୋର୍ଟ ଯେହେତୁ ସେ 3 mm Jack connect ହେଇପାରୁନି। ଆଉ ତାପରେ ବି କନେକ୍ଟର ମୋତେ ମିଳିଲାନି। ଯଦି କନେକ୍ଟର ମୁଁ ଖୋଜିବି କି ଅନଲାଇନ୍ ଅର୍ଡ଼ର କରିବି, ପୁଣି ସେଇଟା ଆସିଲା ବେଳକୁ 4-5 ଦିନ ଲାଗିଯିବ। ସେଥିପାଇଁ ଭାବିଲି କି ନାଇଁ ଥାଉ, ଆଉ 4-5 ଦିନ ତ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ ଭିଡ଼ିଓ ଆସିବାରେ। ସେଥିପାଇଁ ବାହାରି ପଡ଼ିଲି ବ୍ଲଗିଂ କରିବାରେ। ଏଇଟା ଟିକେ ଚେକ୍ କର କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଜାଗାଟା। ଓହୋ ହୋ ହୋ, କ'ଣ ଲୁକ୍ ଆସୁଛି ଭାଇ। ସାଇଡ଼୍ରେ ଗାଡ଼ି ଯାଉଛି, ଗାଡ଼ି ବି ବନ୍ଦ ହେଉନି। କିନ୍ତୁ ଏଇଠି ରହିବା ପାଇଁ ବାଧ୍ୟ ମୁଁ ହେଲି, କାହିଁକିନା ଏଇ ଲୋକେସନ୍ଟା ଦେଖିକି ଆଉ ମନେ ରହିଲାନି। ମୁଁ କହିଲି ନାଇଁ ଟିକେ ରହିଯିବା ଏଇଠି। ଗାଡ଼ି ତ ଗୋଟେ ଗୋଟେ ଯାଉଛି, ସାଉଣ୍ଡଟା ମଝିରେ ମଝିରେ ଆସିବ, ସେଇଟା ତୁମେ ଟିକେ ଆଡ଼ଜଷ୍ଟ କରିଦିଅ। ଆଉ ବାକି ରହିଲା ଆଜି ରାଇଡ଼ିଂରେ ଯିବା, ଦେଖିବା ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ୍ କେମିତି କ'ଣ ଫିଲ୍ ହେଉଛି, ଆଉ କେମିତି କ'ଣ ଆସୁଛି କ୍ୟାମେରା କ୍ୱାଲିଟି, ତାପରେ ବି ଫୋନ୍ଟା ମାନେ ପରଫେକ୍ଟଲି ମାଉଣ୍ଟ ହେଉଛି କି ନାହିଁ ଦେଖିବା ସେଇଟା ସବୁ ଆଜି। ତାହେଲେ ଯିବା ରାଇଡ଼ିଂରେ। ରାଇଡ଼ିଂରେ ଯିବା ପୂର୍ବରୁ ଦେଖିଦିଅ ଟିକେ ଲୁକ୍ଟା କ'ଣ ଆସୁଛି, ଏ ବ୍ୟାକଗ୍ରାଉଣ୍ଡ ପ୍ଲସ୍ ଆଉ ବାଇକ୍ ପୁରା ଦୁଇଟା କମ୍ବିନେସନ୍ ପୁରା ମସ୍ତ ଲାଗୁଛି। ଫାଇନାଲି ଏଇଟା ଆସିଲା ହାରି, ଟିକେ ଲେଟ୍ ହେଇଗଲା ଆସିବାରେ, ବଟ୍ ଆସିଲା। ଖସୁନି, କିନ୍ତୁ ଡର ଲାଗୁଛି ଫୋନ୍ ଖସିଯିବ। ସେ ଯେତେବେଳେ 120 130 ପ୍ଲସ୍ ହେଇଯାଉଛି ସ୍ପିଡ଼, ଫୋନ୍ଟା ପୁରା ଯାଇକି ଲାଗିଯାଉଛି ଏଇଠି, ମାନେ ଏମିତି ଫିଲ୍ ହେଉଛି କି ଆଗରୁ ମାନେ ପେଲିକି ଧରୁଛି ହେଲମେଟ୍ଟାକୁ, ସେଥିପାଇଁ ଡର ଟିକେ ଲାଗୁଛି। ଆଉ କିଛି ନାହିଁ, ଆମେ ପୁରା ଧୀରେ ଧୀରେ ଯିବା, ଧୀରେ ଧୀରେ ବ୍ଲଗିଂ କରିବା, ବେଶୀ ସ୍ପିଡ଼ ଯିବାନି। ହେଲମେଟ୍ କାଚରେ ମୁଁ ଦେଖାଯାଉଛି। ହାଏ, ଠିକ୍ ଅଛି, ଯିବା ଏଥର ବ୍ଲଗ୍ କରିବା। ଆଉ ମିରର ସେଲ୍ଫି ଟିକେ ନେଇଯିବା।
ହେୟାର ଷ୍ଟାଇଲ୍ ଗଲା, ଖରାପ ହେଇଗଲା। ହେଲମେଟ୍ ଲଗେଇ ସାରିଲା ପରେ ଆଉ ହେୟାର ଷ୍ଟାଇଲ୍ ରହୁନି। ସେ ବାଟରେ ଯେଉଁ କୁକୁରଟା ପଶିଲା, ମୁଁ ତ ପୁରା ଡରିଗଲି। ମୁଁ ଭାବିଲି ଆଜି କାମୁଡ଼ି ଦେବ, ନହେଲେ ଗାଡ଼ି ଆଗକୁ ଆସିଥିଲେ ପଡ଼ିବାଟା ପୁରା ସିଓର। ତ କୁକୁର ବସି ଯାଇଥିଲା, ଗାଡ଼ିରୁ ପଡ଼ିଯାଇଥିଲି। କୁକୁର ପଶିଗଲେ କ'ଣ ହେଉଛି କି, ସେ ଯେଉଁ ଆମର ଅଣ୍ଡରବେଲି ଅଛି, ଅଣ୍ଡରବେଲି ସେ ଲାଖି ଯାଉଛି, ସେ ଯାଇପାରୁନି କୁଆଡ଼େ। ଆଉ ତାପରେ ପଡ଼ିବାଟା ପୁରା ଥୟ। ଆଉ ଗାଡ଼ି ବି ସମ୍ଭାଳିବାନି, ସ୍ପିଡ଼ ନଥିଲେ ବି ଯାହାହେଲେ ତ ସେ 20-30 ଥିବ ନା ଗାଡ଼ି, ଯେତେ ବ୍ରେକ୍ ମାରି ରଖିଲେ ବି ତ ଆଉ ସେତିକିରେ ସମ୍ଭାଳି ବି ହେବନି, ଗାଡ଼ି ପଡ଼ିଯାଉଛି। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାଉ, ଏମିତି ସପୋର୍ଟ କରିଥାଅ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ବାଏ।